ଠକୁଆଟା, ମିଛୁଆଟା, ସବୁଥିରେ ପରିପୂର୍ଣ୍ଣ ହବ।
Hello friends, welcome back to my channel Sweety dot ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଛାତ ଉପରକୁ ଆସିଯାଇଛେ। ମା ଏବେ ଖରାରେ ବସିଛନ୍ତି, ଛୁଆ ବି ଖରାରେ ବସିଛି। ତ ଆମର ସେଇ ଯେଉଁ ଗେଣ୍ଡୁ ଫୁଲ ଗଛ ଥିଲା, ତ ସବୁ ସେଟା ସବୁ ନାହିଁ। ତ ଆମେ ଯେତେବେଳେ ଭୁବନେଶ୍ୱର ଯାଇଥିଲେ, ତ ତାପରେ ବାପା ସେ ଗଛକୁ ସବୁ ଉପୁଡ଼ିକି ଫିଙ୍ଗି ଦେଇଥିଲେ, କାରଣ ସେ ଆପଣ ଦେଖିପାରୁଥିବେ, ବାକି ସେ ଗଛର ପୁରା ମନ ଖୁସି ହେଇଥିଲା। ତ ସେମିତି ଆଉ ଅଲଗା ନୂଆ ଚାରା ଆସିକି ଲଗା ହେଇଛି, ଦେଖିପାରୁଥିବେ। କିଏ ହେଲା? କିଏ ହେଲା? ହଉ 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 ହଉ। ଜେଜେମା କାହିଁ? ଜେଜେମା ଯାଅ, ଜେଜେମା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ସବୁ ନୂଆ ଗଛ ଲାଗିଛି। ଏପଟରେ ଆମର ପୁରା କହୁନଥିଲି ରେଡ଼୍ କଲର୍ ହେଇଥିଲା। କିଛି ହେଇଛି? ହଉ ହଉ। ହେଲେ ଏଇପଟରେ ଆଉ ନୂଆ ଗଛ ଲାଗିଛି, ଦେଖିପାରୁଥିବେ, ସବୁ ନୂଆ ଲାଗିଛି ଗେଣ୍ଡୁ ଫୁଲ ଚାରା। ତ ଆଉ ଆରପଟେ ବି ନୂଆ ଲାଗିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମା, ଏଇ ଗଛଟା କେନେ ଏମିତି ଦେଖାଗଲା କୁହନା? ଶୁଖିଗଲା ବୋଧେ।
ମରିଗଲା ବୋଧେ ନା?
ବାପା ପାଣି ଦେଇନାହାନ୍ତି ଏଟାକୁ।
ମୁଁ ଜାଣେନି, ମୁଁ ତ ଏଇ ଦେଖୁଛି, ତୁ କହିଲା କଣ।
ଶୁଖି ଆସିଲାଣି ଗଛଟା। ହେ ଛୁନୁ, ପତ୍ର ତୋଳୁନି, ପତ୍ର ତୋଳୁନି। ଚଲ ଚଲ, ଭଲ ଦେଖାଉଥାଉ। ଆଚ୍ଛା ଆଚ୍ଛା, ମୁଁ ତାହେଲେ ଯାଉଥାଉ। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟରେ ଆହୁରି ନୂଆ ଗଛ ଲାଗିଛି। ଏପଟରେ ବି ଗେଣ୍ଡୁ ଫୁଲ ଚାରା ଲାଗିଛି। ସେଇଟା ଦେଖନ୍ତୁ, ଏପଟରେ ବଡ଼ ବଡ଼ ସାଇଜରେ ଯେଉଁ ମଣ୍ଡା ଗଛ, ମଣ୍ଡା ଫୁଲ ହେଇଥିଲା, ତ ଏପଟରେ ବି ଲାଗିଯାଇଛି। ଏଥର ଟିକେ ବଡ଼ ବଡ଼ ଗଛ ଆଣିକି ଲଗେଇଛ ନା ବାପା? ନା ବଡ଼ ହେଇଗଲା, 3 2 ଦିନର ବଡ଼ ହେଇଗଲା ନା?
ନା, ମୁଁ ଦେଖିନି ଗଛ କେତେ ସାଇଜର।
ନା, ଏଥର ଛୋଟିଆ ଛୋଟିଆ ଜାଗା ଆସିଥିଲା, ଏତିକି ଟିକେ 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 ଟିକେ, ଏତିକି ଟିକେ ଟିକେ ଆସିଥିଲା। ଏଥର ଟିକେ ବଡ଼ ବଡ଼ ଆସିଛି।
ସକାଳେ ଆସି ପହଞ୍ଚିଲି, ଧାଉଁ କିନା କରିଦେଲି।
ତ ଦେଖିପାରୁଥିବେ, ଏଇ ଗଛଟା କେତେ ବଢ଼ିଆ, କେତେ ଛୋଟଟା ଆସିଥିଲା, ପୁରା ଗୁଲ। ବାକି ଏଇଟା ପୁରା ସାଇଜ ରହୁଛି ମା, ଦେଖ, ପୁରା ଗୁଲ।
ଏ ଛି ଛି।
ଲଙ୍କା ଗଛର ଫୁଲ ଧରିକି ଲଙ୍କା ହେଲାଣି ମା।
ହଁ, ଦେଖୁଛି, ବାପା ବି କହୁଥିଲେ।
ଲଙ୍କା ହେଇଛି।
ବହୁତ ରାଗ ପରା, ପୁରା ଗୋଟେ ଖାଅ ମୁଣ୍ଡ ଖରାପ ହେଇଯିବ।
ଏଠାରେ ବି ଲଙ୍କା ଧରିଛି।
ଏଇଟା ତ ବେଶୀ ରାଗ ଆଉ।
ଲଙ୍କା ଧରିଲାଣି।
ଖିଆ ହେଇଛି। ବିଷ ପରା ଏଗୁଡ଼ା।
ଏ ସେଟା କଣ୍ଟା ଗଛ ଟାଇପର ହେଇଛି, ଫୁଡ଼ିଯିବ ଛୁଆ।
ସେ ତଳେ ଗୋଟେ ଫୁଲ ଉଠେଇକି ତାକୁ ମୁଡୁଛି।
ଏବେ କଣ ଟିକେ ହାଇ କର ନା, କ୍ୟାମେରାର ହାଇ କର ନା, ହାଇ କର।
ହାଇ ହାଇ।
ହାଇ ଦେଇ, ଜେଜେମା କରିଦେଲେ, ହାଇ କଲେ, ହାଇ। ସେ ଫୁଲ ପାଇଯାଇଛି ତ।
ହାଇ ହାଇ ହାଇ।
ତ ଏବେ ଆମେ ଆସିଯାଇଛୁ ଛାତ ଉପରକୁ। ଏଇଟା ବଢ଼ିଆ ହେଇଛି କଢ଼ଟା ସହିତ ଫୁଲଟା। ମା, ୟାର ଫୁଲ ଦେଖିଛ କେବେ? ଏ ଦେଖ, କେତେ ବଢ଼ିଆ ଫୁଲ ଫୁଟୁଛି ଏଇଟା, ଛୋଟ ଛୋଟ। କି ତାର ଏଇଟା ପତ୍ର ହବ ତାପରେ।
ଏଇ ଯୋଉ କଢ ଟିକେ।
ହଁ।
ନା, ତାର ସେଇଭଳିଆ ସେମିତିକା।
ଏଇଟା ପୁରା ଆଗେ ଗ୍ରୀନ୍ ହେଲା, ତାପରେ ପୁରା ଲାଲ ହେଇଗଲା ପତ୍ର। ଦେଖିଛନ୍ତି ଯେ ଭାବ ଗୋଟେ ସିନ୍ଦୁର ଲଗାଇଛି ପତ୍ର, ପୁରା କଲର ଲଗାଇଛି। ଆଉ ସେଇ ଗଛଟାରେ ବି ସେରକମ ପୁରା ଲାଲ ହେଇଯିବ। ହାଇ, ଉପରେ ଉପରେ ହେଲାଣି ଦେଖ, ଉପରେ ଉପରେ, ଏଟା ଉପରେ ଉପରେ। ଏ ଦେଖ ମା, ଏଇଟା ଦେଖ, ଏଇ ଲାଲ ହେଇ ଆସିଲାଣି ଟିକେ ଟିକେ, ପୁରାଟା ଲାଲ ହେଇଯିବ ପୁରା ପୁରା ଗଛଟା। ତ ତଳେ ବହୁତ ଶୀତ ଲାଗୁଥିଲା ଯେହେତୁ, ତ ସେଥିପାଇଁ ଆମେ ଉପରକୁ ପଳେଇ ଆସୁଛୁ। ମା ଦେଖିପାରୁଥିବେ, ଚାଦର ପିନ୍ଧିକି ଘୋଡ଼ିକି ଖରାରେ ବସିଛନ୍ତି ସେଠି।
ଏଇଟା ଗୋଟେ ଗଛ ଶୁଖିଗଲା ଏଇଟା ବି ଧଳା ଗଛ।
କେ ଗଛଟା କଣ?
ସେଇଟା।
ଏଇଟା?
ଏଇଟା ତ ସାମ୍ନାରେ।
ଏଇଟା?
ନା।
ହଉ।
ଏଇଟା, ସେଇଟା, ସେଇଟା।
ନା ନା, ଏଇଟା ଇଏ ହେଇଛି, ମଉଳି ହେଇଛି ଟିକେ, ଝାଙ୍କିରି ହେଇଛି ଖରା ପାଇଁ କି ତାର କିସ ପାଇଁ ନା। ବାପା ଏଟା ପାଣି ଦେଇନାହାନ୍ତି ବୋଧେ।
ତଳକୁ ନେଇଥିଲୁ ଗଛଟା।
ହଁ, ଖ୍ରୀଷ୍ଟମାସ ଯେ ବନେଇଥିଲି ଏଇଟା ମତେ ଲାଗୁଛି ବାପା ଏଇ ବଡ ଗଛ ଘରେ ପାଣି ଦେଇନାହାନ୍ତି ବୋଧେ ଆଜି।
ହଁ, ବଡ଼ ଗାର ପାଣି ଦିଏନି। କୁଣ୍ଡି ଦେଖୁନୁ, ଶୁଖିଲା ଅଛି ସବୁ। ଏଇଟାର ଗୋଟେ ଗୋଟେ ପାଣି ଉଦା ଅଛି, ଗୋଟେ ଗୋଟେ ଏଇଟା ହିଁ ପୁରା ଶୁଖିଲାଟା, ପାଣି ଦେଇନାହାନ୍ତି। ଆଜି ଦେବେ। ଖରାଟା ବି ଦିନରେ ବହୁତ ଅଛି। ଏଇ ମା, ଏଇଟା ବି ଶୁଖିଗଲାଣି ଦେଖ। ଏଇ କି ତାର ଏଇନା ପତ୍ର ଝଡ଼ା ନା, ଏଇନା ନୁହେଁ ତ ଫେବୃଆରୀ। ଯେହେତୁ ତଳେ ବହୁତ ଶୀତ ଲାଗୁଥିଲା, ତ ଆମେ ସବୁ ଉପରକୁ ପଳେଇ ଆସିଛେ ଖରାରେ। ଆଜ୍ଞା। ତମକୁ ଶୀତ ଲାଗୁଥିଲା କି? ଶୀତ ଲାଗୁଛି, ଘର ଭିତରେ ଶୀତ ଲାଗୁଛୁ।
ଆଜି ମୁଁ ଚାଦର ଘୋଡ଼ିକି ଏଠି ବସିଛି।
ହୁଁ, ଶୀତ ଲାଗୁଛି। କିସ କରୁଛ ନିନି ପାଖରେ? ଛୁଆ, ନିନି ପାଖରେ କିସ କରୁଛୁ? ତମେ ଆଜି ରୋଷେଇ କରିଦବ? ପାପୁନ, ରୋଷେଇ କରିବ ଆଜି? କିସ ରୋଷେଇ କରିବ?
ନିଅ।
ପାପୁନ, ହାଇ କରିଦିଅ। ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ଯାଉଛୁ। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଆମର ଏଇଟା ମାନେ ହଠାତ୍ ପ୍ଲାନ୍ ହେଇଛି, ମାନେ ମୁଁ କିଛି ବି ରେଡ଼ି ହେଇନାହିଁ। ଆପଣମାନେ ଦେଖିପାରୁଥିବେ ସେମିତି କିଛି ନାହିଁ। ତ ଘରେ ଯେମିତି ଥିଲି ସେମିତି ଉଠିକି ପଳେଇ ଆସିଛି। ତ ହଠାତ୍ ଯେମିତି ପ୍ଲାନ୍ ହେଲା, ଆମେ ସମସ୍ତେ ମାନେ ମୁଁ ଆଉ ଛୁଆ ବାହାରିକି ପଳେଇ ଆସିଛୁ। ଛୁଆକୁ ବି ଦେଖିପାରୁଥିବେ। ତ ରାସ୍ତା ପୁରା ସୁନସାନ। ତ ଆମେ 8ଟା ବେଳେ ବାହାରିଲୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଦେଖୁଥାନ୍ତୁ। ରାତି ପାହିଲେ ନ୍ୟୁ ଇୟର୍। ତ ଦେଖିପାରୁଥିବେ ପୁରା ଜଙ୍ଗଲି ରାସ୍ତା। ଏ ଜଙ୍ଗଲି ରାସ୍ତାରେ ଆମେ କେମିତି ଯାଉଛୁ, ତ ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ ଆମେ ଆସିକି ଏଇଠି ମାନେ ଠିଆ ହେଇଛେ ଏଇଥିପାଇଁ କି ତ ଗେଟ୍ ପଡ଼ିଛି, ଟ୍ରେନ୍ ଆସିବ। କୃଷ୍ଣାକୁ ଟ୍ରେନ୍ର ଡର ନାହିଁ, ତା ହର୍ଣ୍ଣର ସେ ବେଶୀ ଡରେ। ତ ଦେଖିପାରୁଥିବେ କୃଷ୍ଣାର ପାପା ଓହ୍ଲେଇକି ତାକୁ ଧରିକି ଠିଆ ହେଇଛନ୍ତି ଟ୍ରେନ୍ ଆସିବ ବୋଲି। ସେ ଓହ୍ଲଉ ବି ନାହିଁ, ସେ ଓହ୍ଲଉ ବି ନାହିଁ, ସେ ଧରିକି ପୁରା ଚିପକିକି ରହିଛି। ଏ ଡରି ହେଇଛି ନା, ପୁରା ଚିପକିକି ରହିଛି। ଲୋକଙ୍କର ଦେଖନ୍ତୁ, ମାନେ 2 ସେକେଣ୍ଡ କାହା ପାଖରେ ଟାଇମ୍ ବି ନାହିଁ, 2 ମିନିଟ୍, ସରି, 2 ମିନିଟ୍ କି 5 ମିନିଟ୍ ଟାଇମ୍ ନାହିଁ, ଲୋକ ସବୁ ଗଳିକି ତଳେ ପଡ଼ିଛନ୍ତି। ଏମାନେ 2 ଜଣ କେତେ ବାହାଦୁରିଆ, ଏମାନେ କେତେ ବାହାଦୁରିଆ, ଗେଟ୍ ଭିତରେ ପଶିକି ମାନେ ଏମାନେ ସବୁ କାମ କରିଦେବେ। ଟ୍ରେନ୍ ଆସିଲା, ଦେଖିପାରୁଥିବେ, ଆବାଜ ମାନେ ଜଣାପଡ଼ୁଛି, ମାନେ ଶୁଣା ହେଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଓହ୍ଲେଇକି ରୁହନ୍ତୁ ଗାଡ଼ିରୁ। ତ ଦେଖନ୍ତୁ, କୃଷ୍ଣାର ରିଆକ୍ସନ୍ଟା ମୁଁ କ୍ୟାପଚର୍ କରିବି। ତ ଦେଖନ୍ତୁ କୃଷ୍ଣା କେମିତି ହେଉଛି। ତ ଟ୍ରେନ୍ର ଆବାଜ ତ ଶୁଣିପାରୁଥିବେ ଆପଣମାନେ, ସେପଟୁ ଆସୁଛି ଟ୍ରେନ୍ଟା। ତ ଦେଖିବା, ବାପ ପୁଅ ଆମର ଠିଆ ହେଇଛନ୍ତି। ବେଶୀ ପାଖକୁ ଯାଉନି। କେ ପଟର ଆସୁଛୁ? ଆର ପଟର? ଓ, ଆର ପଟର। ଏପଟରେ ବି ଆସିବ, ଦେଖିବ ନହେଲେ ଗୋଟେ ଆରଥର ସର ଠିଆ ହେଇଥିଲେ। ଓ ବାବା, କିଛି ହବନି, କିଛି ହବନି। ହାଇ ଦେଖ, ବାଇ ହାଇ। ସାଇଡ୍ ଯାଅ, ସାଇଡ୍ ଯାଅ ନା ତମେ। ଏଇପଟର ଆସୁଛୁ ନା ଆର ପଟର? ଆପଣ ବାଇ ବାଇ କରିଦେ। ଜୁତା ପିନ୍ଧିନି, ଜୁତା ପିନ୍ଧିନି, ସେ ଓହ୍ଲଉ ବି ନାହିଁ। ସାନ, ବାଇ ବାଇ କରିଦେ।
ଆଚ୍ଛା, ଦେଖିଲ ଟ୍ରେନ୍? ଆଉ ବଦମାସି କରିବନି। ବାଇ ବି କରିଦେଇଛ ତମେ, ବାଇ ବି କରିଦେଇଛ। କେରକ ବାଇ କଲ ବାବା? ପାପା ସାଙ୍ଗରେ ଯାଇକି ବାଇ କରିଛ। ଓହୋ, ଏଇ ଗେଟ୍ ଉଠିଲା, ଦେଖିଲ? ଗେଟ୍ କେରକ ଉଠିଗଲା? ଉଠିଲା ବାପୁନୁ, ଉପରେ ଉଠିଗଲା। ଓ, ସେଇଠୁ ଉପରେ ଉଠିଗଲା। ହଁ, ଆଉ ବଦମାସି କରିବନି। ହଉ, ଗୁଡ୍ ବୟ ନା ତମେ? ଚାଲ। ହଁ।
ତ ଆପଣମାନେ ଜାଣିଛନ୍ତି, ଆମେ କାଲି ହିଁ ଭୁବନେଶ୍ୱରରୁ ଆସିକି ପହଞ୍ଚୁ ରାତିରେ। ତ ଆଜି ପୁଣି ଆମେ ବାହାରି ଆସିଛୁ। ତ ଆପଣମାନେ ମୋ ବ୍ଲଗ୍ସକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଦୀଘା। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଚାଲ, ତ ମୋତେ ଦେଖ, ମୁଁ କିସ ଦେଖା ହେଉଛି, ଭଗବାନ। ତ ଚାଲନ୍ତୁ, ବୁଲାବୁଲି ଟିକେ କରିଦେବା ବିଚ୍ ପାଖରେ। ତ ଦେଖିପାରୁଥିବେ, ଆମେ ଆସିକି ଏଇ ପାଖାପାଖି ପହଞ୍ଚି। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଆସିଲୁ, ହଠାତ୍ ବାହାରିଲୁ ଆଉ ହଠାତ୍ ଆସିଲୁ। ବା, ଡର ଲାଗୁଛି। ଏଇ ଆଜ୍ଞା, ଚલો। ତ କୃଷ୍ଣା ଆଉ ତା ପାପା। ଓ ଭାଇ, ଭାଇ ସେଟା।
ଭାଇ।
ପାପୁନୁ, ବଲ୍ କାଇଁ? ବଲ୍, ବଲ୍। ସେ ତାକୁ ଦେଖିକି ଛାଡ଼ିଦେଲା।
ଓହୋ, ଦି ଜଣ।
ତା ସିଏ ବସି ପଡ଼ିବ। ହଁ, ବାଘ ନୁହେଁ, ହରିଣ। ସେ ବାଘ କହୁଛି।
ସେଠି ବସ।
ଏପଟେ, ଏପଟେ। ଏ ତାର ହେଇଗଲା। ଓହୋ।
ଏପଟେ। ହଁ, ସେଠି ଅନେଇଲୁ, ଭାଇ ବେବି ପାଖରେ ଗୁଡ଼ ବାଜିବ, ବାଜିବ, ଗୁଡ଼ ବାଜିବ।
ତାର ହେଇଗଲା। ଓହୋ, ତାର ଧୂଳି ହେଇଯାଉଛୁ। ଆରେ ବହୁତ ଧୂଳି, ବହୁତ ଧୂଳି। ତା ପଛପଟେ ଲାଗିଲାଣି ପୁରା ଧୂଳି। ପାପୁନୁ, ଏଇଠି ହେଇ ତ ଓ ପଛପଟେ ଝାଡ଼ି ଦିଅନ୍ତୁ, ବହୁତ ଧୂଳି ହେଇଛି।
ତ ଏବେ ଆମେ ବୁଲି ବୁଲାକି ରୁମ୍ ପାଖେ ପହଞ୍ଚି ଯାଇଛି ପାଖରେ।
ଏସି, ତାକୁ ଗରମ କଲାଣି ଏସି।
ତ ରୁମ୍କୁ ଏବେ ଆସିଛି, ଦେଖିପାରୁଥିବେ ଆପଣମାନେ।
ଆସିବନ୍ତି ନାହିଁ ରୁମ୍ ଭିତରେ ଏସି।
ତ ଏବେ ଆମେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇଗଲା ପରେ ଆମେ ଟିକେ ଡାଇନିଂକୁ ଯିବା। ଡାଇନିଂରେ ଖାଇଦେବୁ, ଡିନର୍ କରିନେବୁ।
ଏସି ଆହା, ଦେଖ, ତାକୁ ସେ ଏସି ଦେଇଦଉଛି।
ତାପରେ ଯାହା କଥା, ସକାଳୁ ଉଠିଲେ ପୁଣି ଆମେ ବୁଲାବୁଲିରେ ଯିବୁ। ତ ଚାଲନ୍ତୁ, ଏବେ ଫ୍ରେଶ୍ ହେଇଯିବା।
ହଁ, ତାକୁ ଗରମ କଲା, ମାନେ ଏତେ ଗରମ, ସେ ଏତେ ଗରମ ହେଇଗଲା।
ତ ଏବେ ଆମେ ସବୁ କାମ ସାରି ସୁରା ଦେଇକି ଆମେ ପଳେଇ ଆସିଛୁ ଏବେ ତଳକୁ, ମାନେ ଡାଇନିଂକୁ ଡିନର୍ ପାଇଁ। ତ ଚାଲ ଯିବା।
ଧୀରେ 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 ଧୀରେ, ସେ ଜାଣିପାରୁନି।
ତ ଆପଣମାନେ ଦେଖିପାରୁଥିବେ ଏପଟେ ଏଇଟା ଡାଇନିଂ। ତ ଡାଇନିଂରେ ଆମେ ଆସି ପହଞ୍ଚି ଯାଇଛୁ। ତ ଆମେ ଏବେ ସମସ୍ତେ ଖାଇ ନେବୁ ପ୍ରଥମେ।
ତ ଆମେ ଏବେ ଡାଇନିଂରେ, ତ ଆପଣମାନେ ଦେଖିଥିବେ କି ଯେ ଆମେ ଖାଇବା ପାଇଁ ଯାଇଥିଲୁ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କ୍ରିଷ୍ଣା କେମିତି ଆସି ଖେଳିବା ଷ୍ଟାର୍ଟ କରିଦେଇଛି। ତ ଆଜି ପାଇଁ ଏତିକି। ହଁ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏବେ 12ଟା ବାଜିଗଲାଣି। ତ ହ୍ୟାପି ନ୍ୟୁ ଇୟର୍। ଆପଣ ହ୍ୟାପି ନ୍ୟୁ ଇୟର୍ କହିଦିଅ କ୍ୟାମେରାରେ। ହ୍ୟାପି ନ୍ୟୁ ଇୟର୍ କୁହ, ହ୍ୟାପି ନ୍ୟୁ ଇୟର୍। ସେ ଆସିବ ସବୁ ପୁରା କହିଦେବ ହ୍ୟାପି ନ୍ୟୁ ଇୟର୍। ତ ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ସକାଳୁ ନୂଆ ବର୍ଷ, ନୂଆ ଦିନ, ତ କାଲି ଆରମ୍ଭ କରିବା। ତ ଆଜି ତ ବର୍ଷ ଲାଷ୍ଟ। ତ ଆଜିକାର କେମିତି ଲାଗିଲା ବ୍ଲଗ୍ସ ଆପଣମାନେ ନିହାତି କହିବେ। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିକା ପାଇଁ ଏତିକି ରହୁଛି। Tata, bye bye, good night. ତ 12ଟା ବାଜିଲାଣି, ଗୁଡ଼୍ ମର୍ଣ୍ଣିଂ ବି ହେଇଯାଇଛି ଅଲରେଡ଼ି। ତ ବହୁତ ମାନେ ବାଣ ଫୁଟୁଛି, ତ ଆପଣମାନଙ୍କୁ ଶୁଣାଉଛି ନାହିଁ ମୁଁ ଜାଣିନି। ତ ବାଇ କରିଦିଅ, ବାଇ ବାଇ। ଥାଉ ଥାଉ, ଚାଲ ଶୋଇବା ଚାଲ, ବାଇ ବାଇ କରିଦିଅ। ଏଇଟା। ତ କ୍ରିଷ୍ଣାର ତ ଏମିତି ଖେଳ ହେଇ ଚାଲିଥିବ। ତ ଆଜି ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା।